ଅନ୍ତର୍ଗତ ପଲାଇ ପଞ୍ଚାୟତ ସ୍ଥିତ ନଙ୍ଗୁଳିବଟଠାରେ ଆସନ୍ତା 2024 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ବଡ଼ଚଣା ବ୍ଲକ କଂଗ୍ରେସ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବଡ଼ଚଣା ବ୍ଲକ ନବନିଯୁକ୍ତ କଂଗ୍ରେସ ସଭାପତି ଆଡଭୋକେଟ ସୁରେଶ ଚନ୍ଦ୍ର ସାହାଣୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି ଶୁଭେନ୍ଦୁ କୁମାର ମହାନ୍ତି ଯୋଗଦେଇ ବୁଥ ସ୍ତରରୁ କଂଗ୍ରେସ କର୍ମୀମାନେ ସଂଗଠିତ ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଗତ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିବା ବଡ଼ଚଣା ବିଧାନସଭା କଂଗ୍ରେସ ପ୍ରାର୍ଥୀ ବରିଷ୍ଠ କଂଗ୍ରେସ ନେତା ଅଜୟ ସାମଲ ଯୋଗଦେଇ କଂଗ୍ରେସ ଦଳର ଗ୍ୟାରେଣ୍ଟି ଓ ନ୍ୟାୟ ସମ୍ପର୍କିତ ବାର୍ତ୍ତାକୁ କର୍ମୀମାନେ ଘରେ ଘରେ ପହଞ୍ଚାଇବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପିସିସି ସଭ୍ୟ ଚିନ୍ମୟ ପ୍ରଧାନ, ରାଜ୍ୟ ଓବିସି ସେଲ୍ ସମ୍ପାଦକ ଶ୍ରୀକାନ୍ତ ମଲ୍ଲିକ, ଜିଲ୍ଲା ଯୁବ କଂଗ୍ରେସ ପ୍ରାକ୍ତନ ସଭାପତି ବିଶ୍ୱ ପ୍ରକାଶ ସାମଲ, ବ୍ଲକ ମହିଳା କଂଗ୍ରେସ ସଭାନେତ୍ରୀ ନିରୁପମା ସାହୁ, ବ୍ଲକ ଯୁବ କଂଗ୍ରେସ ସଭାପତି ଜୟପ୍ରକାଶ ବିଶ୍ୱାଳ, ପୂର୍ବତନ ସରପଞ୍ଚ ଖଗେଶ୍ୱର ଜେନା, ଶେଖ ରିୟାସତ ଅଲି, ଗଗନ ବିହାରୀ ପରିଡ଼ା, ନଳିପୁର ସମିତି ସଭ୍ୟ ଧର୍ମଜିତ ବଳ, ସଞ୍ଜୟ ରାୟ, ଚର୍ଚ୍ଚିତ ମାହଲା, ଶେଖ ଅବଦୁଲ ମଜିଦ, ରବୀନ୍ଦ୍ର କୁମାର ରାଉତ, ମାନଗୋବିନ୍ଦ ଦାସ, ରାକେଶ କୁମାର ବାରିକ, ଶିଶିର କୁମାର ସାମଲ, କୃଷ୍ଣଚନ୍ଦ୍ର ପଣ୍ଡା, ରମାକାନ୍ତ ମହାନ୍ତି, ପ୍ରତାପ କୁମାର ନାୟକ, ମାନଗୋବିନ୍ଦ ମହାନ୍ତି, ବଟକୃଷ୍ଣ ଦାସ ଆଦି ବହୁ କଂଗ୍ରେସ କର୍ମୀ ଯୋଗଦେଇ ଦଳକୁ ଆଗକୁ ନେବାକୁ ବକ୍ତବ୍ୟ ରଖିଥିଲେ। ଉକ୍ତ ବଡ଼ଚଣା ବ୍ଲକ କଂଗ୍ରେସ କମିଟି ବୈଠକରେ 300ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଯୋଗ ଦେଇଥିବା ବେଳେ ପ୍ରବୀର ବଳ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, The News Today.